ବୋଲ ସିଆବର ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ରତ୍ନାକର, ମୁଁ ଆଜି ମାନେ ତୃତୀୟ ନିର୍ଘଣ୍ଟର ଶିବକଳ୍ପର ଯେଉଁ ଦୁଇଟା ନିର୍ଘଣ୍ଟ କହିଲି ଭକ୍ତଙ୍କ କଥା, ଏବେ ତୃତୀୟ ନିର୍ଘଣ୍ଟରେ ସେ କେଉଁ ଭକ୍ତ କଥା କହିଛନ୍ତି ଯେ ସେ ଭକ୍ତ ସତ୍ୟଯୁଗରେ କିଏ ଥିଲା, କଳିଯୁଗରେ କିଏ। ତେଣୁ ସତ୍ୟଯୁଗରେ ସେ କିଏ ଥିଲେ ନା ଗୌତମ ମହର୍ଷି ଅହଲ୍ୟାର ପତି ତ୍ରେତୟାରେ ଜାତ ହେଲେ। ପୂର୍ବେ ସତ୍ୟଯୁଗେ 4 ଲକ୍ଷ ବର୍ଷ ତପ ଆରାଧି ବସିଲେ। ତାମାନେ ଏ ଗୌତମ ମହର୍ଷି ଯିଏ, ସେଇ ତାଙ୍କରି କଥା ପଡ଼ିଲା। ତାହେଲେ ସେ ଗୌତମ ମହର୍ଷି ପରେ କିଏ ହେଲେ ନା ଦସ୍ୟୁ ରତ୍ନାକର ତା ନାମ ହୋଇଲା, ମାଇଲା ଧନୀ ଦରିଦ୍ର କାମ ଜଡ଼ିତନେ ବିଷୟା ଭୁବନେ ବୁଡ଼ିଲା କାମିନୀ ହୃଦ। ତାହେଲେ ଇଏ ଦସ୍ୟୁ ରତ୍ନାକର ହେଲେ ସେଇ। ତାପରେ କଳ୍ପତରୁ ଋଷି ସୁଦୟା ବୟନ ନାମ ତତ୍ତ୍ୱ ବତେଇଲେ, ମରା ମରା ଭଜି ବାଲ୍ମୀକି ମୁନି ଶେଷେ ରାମାୟଣ କଲେ। ତାହେଲେ ସେ ବାଲ୍ମୀକି ହେଲେ। କିଏ? ଦସ୍ୟୁ ରତ୍ନାକର। ସେ ପ୍ରଥମ ଥିଲେ ଗୌତମ, ତାପରେ ହେଲେ ବାଲ୍ମୀକି। ଏଇଭଳି ଯେଉଁ ତାଙ୍କର ଜନ୍ମ ଗଢ଼ି ଗଢ଼ି ସେ କଳିଯୁଗର ଶେଷ ବେଳରେ କିଏ ବାରଣ ବେଳରେ ହେଇଥିବେ। ଏଇ ଦେଖ, ବାରଣ ବେଳକୁ ସେ ଲେଖିଲେ ସେ କିଏ ହେଇଥିବେ। ଦେଖନ୍ତୁ ଯେ ସପ୍ତାକ୍ଷର ପ୍ରାନ୍ତ ମୂଳ ନିମାକ୍ଷରେ, ସପ୍ତାକ୍ଷର ପ୍ରାନ୍ତ ମୂଳ ନିମାକ୍ଷରେ ଦକ୍ଷିଣରେ ସିଂହ ପ୍ରାନ୍ତ ଉକାର ବଇଠି ନିମ୍ନରେ ଥୋଇଣ ନାମ ବିଧି କର ଅନ୍ତ। ଏଇ ଯେଉଁ ଅକ୍ଷର ଦ୍ୱାରା ତା ନାଁଟା ବାହାରିବ, ତା ନାଁଟାକୁ ବିଶ୍ଳେଷଣ କଲେ ଏଇଟା ହେଉଛି ନୃସିଂହ, ତା ନାଁ ହେବ ନୃସିଂହ। ର ଆସିଲା, ନ ଆସିଲା, ସିଂହ ଆସିଲା, ଉକାର ହର୍ଷ ରହିଲା, ତେଣୁ ଆକୁ ମିଶି ମାସେ ଦେଲେ ନୃସିଂହ ଆସିବ। ତେଣୁ ସେ ଲୋକର ନାଁ ହେଇଥିବ ନୃସିଂହ। ମଠ ନିତ୍ୟ ତାର ଗୁପତ ରହିଲା, ଭକତଙ୍କୁ ପଚାରିବ। ସେ ଯେଉଁ ନୃସିଂହ ମଠ କେଉଁଠି ରହିଲା ବା ନୃସିଂହ ଯିଏ ରହୁଛନ୍ତି ମଠରେ, ସେ ଭକ୍ତ ଜାଣିଥିବେ ଯେ ବ୍ରାହ୍ମଣ କୂଳରେ ନିରଞ୍ଜନ ହେବ, ପ୍ରାଚୀ କୂଳରେ ଭେଟିବୁ। ମଠ ନିତ୍ୟ ତାର ଗୁପତ ରହିଲା, ଭକତଙ୍କୁ ପଚାରିବୁ। ବ୍ରାହ୍ମଣ କୂଳରେ ନିରଞ୍ଜନ ହେବ, ପ୍ରାଚୀ କୂଳରେ ଭେଟିବୁ। ତେଣୁ ପ୍ରାଚୀ କୂଳରେ ସେ ବ୍ରାହ୍ମଣ କୂଳରେ ନିରଞ୍ଜନ ହେଇଥିବ ସିଏ। ତାହେଲେ ପ୍ରଥମ ତୃତୀୟ ଯେଉଁ ନିର୍ଘଣ୍ଟର ଭକ୍ତ ଗୋଟେ ନାଁ କହିଲେ ନିରଞ୍ଜନ, ସେ ବ୍ରାହ୍ମଣ କୂଳରେ ହେଇଥିବେ ଆଉ ପ୍ରାଚୀ ନଦୀ କୂଳରେ ଥିବେ। ଇଏ ହେଲେ ଏକ। ତାପରେ ସେ କ'ଣ କହୁଛନ୍ତି ନା ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ, ହେତୁ କରିବୁ କୁମରେ। ଲକ୍ଷ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବେ ଦେହ, ବୀର ସିଂହ ଦେବ ହେତୁ ତାଙ୍କୁ ଦେବ ଋତୁ ପଞ୍ଚବତୀ ଥୁଅ। ଆଉ ପଢ଼ିବା ଦରକାର ନାହିଁ। ଯେ ଇଏ କହିଲେ ଯେ ନିରଞ୍ଜନ ଆଉ ତାଙ୍କ ଗୁରୁ ଅଭିରାମ ପରମହଂସ, ଏଇ ଦୁଇଟି ନାମକୁ ତୃତୀୟ ନିଘଣ୍ଟରେ ସେ ପରିଷ୍କାର କଲେ ଯେ ଇଏ ଶିଷ୍ୟ ବୋଲି। ବୁଝିଲେ କି? ଯେଉଁ ବ୍ରହ୍ମକୁ ଜାଣିଥିବା ବା ଶିବକଳ୍ପ ବା ଶିବକୁ ଜାଣିଥିବା, ଶିବ ବ୍ରହ୍ମକୁ, ତାହେଲେ ଏଇ ହେଲେ। ତାହେଲେ ଆମେ ବର୍ତ୍ତମାନ ଏ ଅଧ୍ୟାୟ ବନ୍ଦ କଲେ। ତୃତୀୟ ନିଘଣ୍ଟରେ ଆମେ ଜାଣିଗଲେ ଯେ ପ୍ରାଚୀ ନଦୀ କୂଳରେ ନିରଞ୍ଜନ, ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବେ, ତାଙ୍କ ଗୁରୁ ଅଭିରାମ ପରମହଂସ। ଆଗରୁ ଜାଣିଥିଲେ ହାଡ଼ିଦାସ, ଜାଣିନଥିଲେ? ହାଡ଼ିଦାସ ଜାଣିଥିଲେ। ଆଉ ଜଣେ କ ଅକ୍ଷରରେ ତା ନାଁ ହେଇଥିବ, ସେ ଦ୍ୱିତୀୟଙ୍କର ଜନ୍ମ, ତାକୁ ଜାଣିଥିଲେ। ଆଉ ଗୋଟିଏ ରହିଥିଲା କ'ଣ ନା ରବି ସାକର ନବ ଦୟାଣ ତା ନବ ଯୋଗୀ ଅଟେ ଯୋଗ ମାର୍ଗେ, ତାଙ୍କ ମା ନାଁ ହେବ ସୁଭଦ୍ରା, ବାପା ନାଁ ହେବ ସାଧୁ। ତାହେଲେ ଏତିକି ଭକ୍ତ କଥା ତିନିଟା ନିଘଣ୍ଟ ଭିତରେ କହିଲେ। ଚତୁର୍ଥ ନିଘଣ୍ଟରେ କେଉଁ ଭକ୍ତ କଥା କାଲି ପଢ଼ିବା। ଆଜି ତାହେଲେ ମୁଁ କିଛି ରାମାୟଣ କଥା କହିବି, ତା ସହିତ ଗୋଟେ କାହାଣୀ ବି କହିବି। ଯେ ରାମାୟଣରେ ଦେଖିବ ଯେତେବେଳେ ଶିବଧନୁ ଭାଙ୍ଗିଦେଲେ, ତତ୍ତ୍ୱ ଆଡ଼କୁ ଯାଉଛି, ବହୁତ ତତ୍ତ୍ୱ, ଭଲ କଥା। ସେତେବେଳେ କ'ଣ ହେଲା ନା ଏଇ ଯେଉଁ ଲକ୍ଷ ଲକ୍ଷ ରାଜା ସେମାନେ ଏକତ୍ରିତ ହେଇଗଲେ ଯେ ଆମରି ଆଖି ଆଗରେ କମ୍ ବୟସର ପିଲା ସେ ଆମେ ବରଂ ଟାଣି ଟୁଣିକି ସବୁ ବଙ୍କେଇଥିଲେ, ଏଇ ସାହାଯ୍ୟ ଭାଙ୍ଗି ଦେଇଛି, ଆମ ଆଖି ଆଗରେ ସେ ସୀତାକୁ ବାହା ହେଇକି ପଳେଇବ ନା, ଆମେ ମିଳିମିଶି ତାକୁ ଆକ୍ରମଣ କରିବା। ବହୁତ ଲୋକ ହୁସ୍କେଇଲେ, ଚାଲ ବାନ୍ଧ, ଦୁଇ ଭାଇକି ବାନ୍ଧି ପକା, ଦୁଇ ଭାଇକି ବାନ୍ଧି ପକା। ଏଇ ଯେଉଁ ହୁସ୍କେଇବା ଲୋକ, ଯେଉଁମାନଙ୍କୁ ହୁସ୍କଉଥିଲେ ତୁମେ ଯା ବାନ୍ଧ, ହୁସ୍କେଇବା ଲୋକ କେବେ ଆଗକୁ ଯିବ ନାହିଁ। ରାମାୟଣରେ କହୁଛି ହୁସ୍କେଇଥିବା ଲୋକ କଥାରେ କେବେ ପଡ଼ିବ ନାହିଁ, କାରଣ ସିଏ ତୁମକୁ ଆଗକୁ ପେଲିଦେବ, କିନ୍ତୁ ସିଏ କେବେ ଯିବ ନାହିଁ। ତେଣୁ ତୁମକୁ ଯିଏ ଆଗକୁ ଯିବା ପାଇଁ କହେ ତା କଥା କେବେ ମାନିବ ନାହିଁ। ତେଣୁ ତୁ ଯା। ଗୋଟେ ଶିକ୍ଷା ମିଳିଛି, ହୁସ୍କେଇଥିବା ଲୋକ ବା ତୁମକୁ ସୁତୁରେଇଥିବା ଲୋକ, ଫୁସୁଲେଇଥିବା ଲୋକକୁ କେବେ ତୁମେ ଗ୍ରହଣ କରିବ ନାହିଁ, କାରଣ ସେ ଆଗକୁ ଯିବ ନାହିଁ। ତେଣୁ ଯାହା ହଉ, ଯେତେବେଳେ ରାଜାମାନେ ସମସ୍ତେ ଗର୍ଜନ କଲେ, ଏକଥା ଲକ୍ଷ୍ମଣ ସହି ନପାରି ସେ ବି ଗର୍ଜନ କରିବାକୁ ଆରମ୍ଭ କଲେ। ଠାକୁର ଲକ୍ଷ୍ମଣକୁ ବସେଇଦେଲେ, ଏ ଲକ୍ଷ୍ମଣ ତୁମେ କିଛି ସମୟ ଅପେକ୍ଷା କର। କହିଲେ ଭାଇ ସେ ଏତେ କଥା କହୁଛନ୍ତି, ଆମକୁ ବାନ୍ଧି ପକାଇବେ, ଇଏ କରିବେ, ସୀତାକୁ ନେଇଯିବେ। କହିଲେ ତୁମକୁ କହିଲି ନା ତୁମେ ବସ, ଚୁପ୍ ସେ ବସ। ଅର୍ଥାତ୍ ଠାକୁର କହିଲେ ଯେତେବେଳେ ବିପଦ ଆସେ ତୁମେ ପ୍ରଥମେ ଆଗ ଚୁପ୍ ହେଇଯିବା ଦରକାର। ଯଦି ତୁମେ ଚୁପ୍ ନ ହେବ ତାହେଲେ ବିପଦର ସମ୍ମୁଖୀନ ହୋଇପାରିବ ନାହିଁ ବା ଠାକୁର ତୁମକୁ କୃପା କରିବେ ନାହିଁ। ତୁମେ ନୀରବ ରୁହ। ଯେମିତି 2 ମିନିଟ୍ ନୀରବ ରହିଛନ୍ତି, ସେପଟରୁ ଆଇଲେ କିଏ? ପରଶୁରାମ ଆସିଲେ। ଯେତେବେଳେ ପରଶୁରାମ ଆସିଲେ, ସେ କ୍ଷତ୍ରିୟ କୂଳକୁ ଧ୍ୱଂସ କରିଛନ୍ତି। ତେଣୁ ଏ ଲକ୍ଷେ ରାଜା ଏକ ସମୟରେ ଯିଏ ଯେଉଁ ଅବସ୍ଥାରେ ଛିଡ଼ା ହେଇଥିଲେ, ହାତ ଯେମିତି ସେଇ ଛିଡ଼ା ହେଇକି ରହିଲେ, ପାଟି ବନ୍ଦ। ଏଇ 2 ମିନିଟ୍ ଯେଉଁ ବସିବା ଧରା କ'ଣ ଆସିଲା? ସମସ୍ୟା ସମାଧାନ ଆସିଲା ନା ନାହିଁ? ପରଶୁରାମ ଆସିଲେ। ତାପରେ ପରଶୁରାମ ତ ଗର୍ଜନ କଲେ, ବହୁତ କଥା ହେଲା ଯେ ଲକ୍ଷ୍ମଣ ତାଙ୍କୁ ଯେଉଁ ପ୍ରଶ୍ନ କରିଛନ୍ତି ସେଥିରୁ କିଛି କଥା କହୁଛି ଯେ ଲକ୍ଷ୍ମଣ କହୁଛନ୍ତି, ଆପଣ ଜଣାପଡ଼ୁଛନ୍ତି ଯେମିତି ଜଣେ ଗୋଟେ ଅସ୍ତ୍ର ବେପାରୀ, କାରଣ ସବୁ ପ୍ରକାର ଅସ୍ତ୍ର ତୁମ ପାଖରେ ଅଛି, ଏପଟେ ଗୋଟେ ପଇତା ବି ନାଇଛ, ସେପଟେ ଚନ୍ଦନ ଚର୍ଚ୍ଚିତ ହେଇଛ, ତେଣୁ ଆପଣଙ୍କୁ ବୁଝିପାରୁନି ଆପଣ ବ୍ରାହ୍ମଣ, କ୍ଷତ୍ରିୟ ନା ଅସ୍ତ୍ର ବେପାରୀ। ଯେଉଁ କଥାରେ ପରଶୁରାମ ଅଧିକା ରାଗିବେ, ଯେତେ କ୍ରୋଧାନ୍ୱିତ ହେଲେ, କହିଲେ ଯଦି ଆପଣ ଏତେ ଏତେ ଲୋକଙ୍କୁ ମାରିଛନ୍ତି, ଇଏ କରିଛନ୍ତି, ଆଉ ଗୋଟେ କଥା ମନେ ରଖିନାହାନ୍ତି ଯେ ଆପଣଙ୍କ ବୋଉକୁ ବି ଆପଣ ହାଣିଛନ୍ତି ବାପା କଥାରେ। ଏଭଳିଆ କେହି କରନ୍ତିନି ପୁଅ, ସେ କଥା କାହିଁ କହୁନାହାନ୍ତି? ମାନେ ଆହୁରି ରଗେଇଦେଲେ। ତାପରେ ସେ ଯେତେବେଳେ ଆହୁରି ଗର୍ଜନ କଲେ, କିଏ ବାଳକ ମୋତେ ଯୁକ୍ତିରେ ଏମିତି କଲେ। ତାପରେ କହିଲେ ଯଦି ବା ଭାଙ୍ଗି ଯାଇଥିବ ତାହେଲେ ଆମେ ବଡ଼େଇ ଡାକିକି ବିଶ୍ୱକର୍ମା ଡାକି ତିଆରି କରିଦେବା, ଆଉ ରାଗିଲେ କ'ଣ ହେବ, ଯେତେବେଳେ ଭାଙ୍ଗି ସାରିଲାଣି ନା, ଇଏ କ'ଣ ସାଧାରଣ ଧନୁଷ କିଏ ଭାଙ୍ଗିଦେବ? ହସି କହିଲେ ସାଧାରଣ ଧନୁଟା ଯଦି ସାଧାରଣ ନୁହଁ, ତାକୁ ଯିଏ ଭାବୁଥିବ ସିଏ କେମିତି ସାଧାରଣ ଭାଙ୍ଗିଥିବ, ତାକୁ ସିଏ କ'ଣ ସାଧାରଣ ହେଇଥିବ କି? ସେ ତ ଅସାଧାରଣ ହେଇଥିବ। ଦ୍ୱିତୀୟ, ନିଜର ଯଶ ଗାନ କରିବା ପାଇଁ ନିଜ ମୁହଁରେ ଭଲ ଲାଗୁନି, ଆପଣ ଆଉ ଜଣଙ୍କୁ ନେଇକି ଆସନ୍ତୁ, ସିଏ ବରଂ ଆପଣଙ୍କର ଯଶ ଗାନ କରିବ। ଏଇଭଳି ଭାବରେ ଯେତେବେଳେ କ୍ରୋଧାନ୍ୱିତ କରିଦେଲେ କାହାକୁ? ପରଶୁରାମକୁ। ପରଶୁରାମ ସିଦ୍ଧାନ୍ତ ନେଲେ ମୁଁ ଆକୁ ଫାର୍ସାରେ ହାଣିକି ଦିଘର କରିଦେବି। ତେଣୁ ସେ ଫାର୍ସା ଧରିକି ଆସିଲେ ଆଉ ଉତ୍ତୋଳନ କଲେ ଯେ ମୁଁ ହାଣିଦେବି। ଯେତେବେଳେ ଫାର୍ସାଟାକୁ ଉଞ୍ଚେଇଛନ୍ତି, ଫାର୍ସା ସେଇ ଅବସ୍ଥାରେ ରହିଲା। ବହୁତ ଚେଷ୍ଟା କଲେ କିନ୍ତୁ ଫାର୍ସା ଚାଲିଲା ନାହିଁ। ଯେ ତା ପୂର୍ବରୁ ରାମ ଠାକୁର ଯାଇ ହାତ ଯୋଡ଼ି ଛିଡ଼ା ହେଇଥିଲେ ଯେ ମହାଶୟ ଆପଣ ରାଗନ୍ତୁ ନାହିଁ, ଆପଣ ଆମର ଗୁରୁଜନ, ଆପଣ ବ୍ରାହ୍ମଣ, ସବୁ ଦିଗରେ ଆମଠାରୁ ଶ୍ରେଷ୍ଠ, ତେଣୁ ମୁଁ ତ ଭାଙ୍ଗିଛି, ଯାହା ଦଣ୍ଡ ମୋତେ ଦେବେ, ଇଏ ଛୋଟ ପିଲା ମୋ ସାନ ଭାଇ, ତାକୁ କ୍ଷମା କରନ୍ତୁ। ଇଏ ତ ଠାକୁରଙ୍କ କଥା କହିଛନ୍ତି ଯେ ଆ ଦ୍ୱାରା ଯେ ପରଶୁରାମ ଦବି ଯାଇଛନ୍ତି ତାହା ନୁହଁ, ପରଶୁରାମଙ୍କ ହାତଟା ଚାଲୁନାହିଁ, ଯେଉଁ ଫାର୍ସାଟା ଧରିଛନ୍ତି ସେ ହାତଟା ଚାଲୁନି, ସେମିତି ରହିଛି। ଗୋଟେ ବଢ଼ିଆ କାହାଣୀ, ଛୋଟିଆ କଥାଟିଏ। ଥରେ ବାବାଙ୍କ ପାଖକୁ ଜଣେ ଆସିଲା, କହିଲା ବାବା ଆଉ ଗୋଟେ ରାକ୍ଷୀ, ଦାମୀ ରାକ୍ଷୀ ଟିକେ ଆଣିଥିଲି, ଠାକୁରଙ୍କ କତିରେ ବାନ୍ଧିଦେବେ। ଠାକୁର ବାବା ଟିକେ ବସିଲେ ତଳକୁ, କହିଲେ କ'ଣ କରିବା? ନା ଠାକୁରଙ୍କ ପାଇଁ। କହିଲା ବାନ୍ଧେ। ସେଠୁ ବାବା ତାଙ୍କ ହାତ ଦେଖିଲେ, ବାନ୍ଧେ ଏଇଠି। କହିଲେ ବାବା ମୁଁ ଠାକୁରଙ୍କ ପାଖକୁ ଆଣିଥିଲି ଆଉ ଆପଣ କହୁଛନ୍ତି ଏଇଠି ବାନ୍ଧିଦେ। ବାବା କହିଲେ ତାହେଲେ ଠାକୁର ବାନ୍ଧିବେ। ହଁ। କହିଲା ଆଚ୍ଛା ବାପା କହିଲେ ପୃଥିବୀ ତିଆରି କିଏ କରିଛନ୍ତି? କହିଲେ ଠାକୁର। ତାହେଲେ ପୃଥିବୀ କାହାର? ଠାକୁରଙ୍କ। ଆଚ୍ଛା ଯେଉଁ ଭାରତବର୍ଷ, ଯେଉଁ ଆମ ଭାରତବର୍ଷ, ତାକୁ କିଏ ତିଆରି କରିଛନ୍ତି? କହିଲେ ଠାକୁର। ତାହେଲେ ଭାରତବର୍ଷ କାହାର? ଠାକୁରଙ୍କର। ଆଚ୍ଛା ଯେଉଁ ଓଡ଼ିଶା ଯେଉଁ ପ୍ରଦେଶ ଆମର, ତାକୁ କିଏ ତିଆରି କରିଛନ୍ତି? ନା ଠାକୁର। ତାହେଲେ ଓଡ଼ିଶା କାହାର? ଠାକୁର। କହିଲେ କେନ୍ଦ୍ରାପଡ଼ା ଜିଲ୍ଲା କିଏ ତିଆରି କରିଛନ୍ତି? କହିଲେ ଠାକୁର। ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା କାହାର? ନା ଠାକୁରଙ୍କର। ଆଉ ଯେଉଁ ଦାଣ୍ଡି ସାହି ଯେଉଁ ଆମ ଗାଁରେ ଆମେ ବସିଛନ୍ତି, ଦାଣ୍ଡି ସାହିଟି କିଏ ତିଆରି କରିଛନ୍ତି? ତାହେଲେ ଠାକୁର। ତାହେଲେ ଦାଣ୍ଡି ସାହି କାହାର? ଠାକୁର। କହିଲେ ଦାଣ୍ଡି ସାହିଟା ଠାକୁର। ଦାଣ୍ଡି ସାହି ଲୋକ ଠାକୁରଙ୍କର। ଆଉ କେବଳ ତୋତେ ଛାଡ଼ିକି ମୋତେ ଛାଡ଼ିକି ଆଉ ନହେଲେ ସମସ୍ତଙ୍କୁ ଠାକୁର କରିଛନ୍ତି। କହିଲେ ନା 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 ନା, ଏମିତି କେମିତି ହେବ, ଆପଣଙ୍କୁ ବି ଠାକୁର କରିଛନ୍ତି, ମୋତେ ବି ଠାକୁର କରିଛନ୍ତି। କହିଲେ ତାହେଲେ ମୋତେ ବି ଠାକୁର କରିଛନ୍ତି? ତାହେଲେ ହଁ। କହିଲେ ହଁ, ଆପଣଙ୍କୁ ବି ଠାକୁର କରିଛନ୍ତି। ତାହେଲେ ମୁଁ ଠାକୁରଙ୍କର ନା ନାହିଁ? କହିଲେ ହଁ। କହିଲେ ଯେଉଁ ହାତଟା ବଢ଼େଇଲି ୟାକୁ ତିଆରି କରିଛନ୍ତି କିଏ? କହିଲେ ଠାକୁର। ଆଉ ଠାକୁରଙ୍କର ଯଦି ଆଉ ତୁ କହୁଛୁ କ'ଣ ବାନ୍ଧିବୁନ, ବାନ୍ଧେ ନା, ତୋ ମନେ କରି ଭଲ ଭାବରେ ବୁଝୁ, ଏ ଠାକୁରଙ୍କର ନା ତୋ ବାପାର? କହିଲେ ନା ଠାକୁରଙ୍କର। ଆଉ କହିଲେ ମୁଁ ସେତିକିବେଳେ ତ କହୁଛି ବାନ୍ଧେ। ତାହେଲେ ଏ ହାତ ଆମର ନୁହଁ, ଏ ହାତ ହେଉଛି ଠାକୁରଙ୍କର। ଆମେ କହନ୍ତି ଆମେ ହାତରେ ଏମିତି କରିଦେଉଛୁ, କିନ୍ତୁ ସେଠି ଠାକୁରଙ୍କର କୃପା ବି ଅଛି। ଯେତେବେଳେ ଠାକୁର ଆଉ ଚାହିଁନାହାନ୍ତି, ତେଣୁ ପରଶୁରାମ କ'ଣ କରିଛନ୍ତି? ତାଙ୍କ ପରଶୁରା ସେମିତି ରହିଛି, ଚାଲୁନି, ବହୁତ ଝିଙ୍କି ହେଉଛି, ଚାଲୁନି। ତାହେଲେ ପରଶୁରାମ ବି ତାଙ୍କ ହାତ ରାମଙ୍କ ହାତରେ ଅଛି। ବୁଝ, ହାତଟା କାହାର? ପରଶୁରାମଙ୍କର। କିନ୍ତୁ କାମ କରୁଛି କାହାର? ରାମଙ୍କର। ପରଶୁଟା ରହୁଛି ହାତରେ, କିନ୍ତୁ ରାମ କାମ କରୁଛି ରାମଙ୍କର ନା ନାହିଁ? ତାପରେ ଦେଖିଲେ ଯେ କାନ୍ଧରୁ ତାଙ୍କ ଯେଉଁ ଅଜଗବ ଧନୁଟା ବାହାରିକି ଛାଏଁ ଛାଏଁ ପଳେଇଲା। କେଉଁଠିକି? ରାମଙ୍କ କାନ୍ଧକୁ। ଇଏ କହୁଛନ୍ତି ଆରେ ଧନୁ, ଯେ ତୋର ମୋର ସମ୍ପର୍କ ବହୁ ଦିନର, ତୋର ଟିକେ ସମ୍ମାନ ରଖିବା କଥା।
ଲାଜ ରଖିବା କଥା ଯେ କେମିତି ଛାଇଁ ଛାଇଁ ପଳାଉଛୁ। ଧନୁ କହୁଛି, ଆପଣ ମୁଁ ଯିବିନି କେମିତି କହୁନାହାନ୍ତି? ମୋରି ଆଗରେ ଗୋଟେ ଦୁଇ ଖଣ୍ଡ ହେଇକି ପଡ଼ିଛି, ମୋର କେତିକି ବଳ ଯେ ଆପଣ ପାଖରେ ରହିବି ତାଙ୍କ ପାଖକୁ ଯିବି? ଆପଣ ପାଖରେ ରହିଲେ ଦୁଇ ଘର ତ ହେବାର କଥା, ତେଣୁ ତାଙ୍କ ଶରଣକୁ ପଳେଇବି। ଅର୍ଥାତ୍ ଜଡ଼ ଧନୁଟା ବି ବୁଝିପାରି ରାମ ଠାକୁରଙ୍କ କାନ୍ଧକୁ ପଳେଇଲା। ପରଶୁ ବି ବା ଫାର୍ସା ବି କାମ କଲା ନାହିଁ। ତେଣୁ ସବୁ ମୂଳରେ କିଏ ରହିଲେ? ରାମ ନା ନାହିଁ? ନାମ ତ ପରଶୁରାମ ହେଇଯାଉଛି, ଲକ୍ଷ୍ମଣ ହେଉଛି, କଳ୍ପତରୁ ହେଉଛି, କିନ୍ତୁ ସବୁ ମୂଳରେ କରୁଛନ୍ତି କିଏ? ଠାକୁର ନା ନାହିଁ? ରାମ ବ୍ରହ୍ମ ନା ନାହିଁ? ଏ କଥା ରହିଲା ଯେ ତାପରେ ଯେତେବେଳେ ତାଙ୍କ ବିବାହ ହେଲା, ସବୁ କଥା ହେଲା, ପରଶୁରାମ ବି ତାଙ୍କ କଳା ହରଣ ହେଲା। କିନ୍ତୁ ପ୍ରଶ୍ନ ହେଉଛି, ଲକ୍ଷ୍ମଣ କହିଲେ, ଭାଇ ଆପଣ କ'ଣ ପରଶୁରାମକୁ ଡାକିଥିଲେ? ଆପଣ କ'ଣ ପରଶୁରାମକୁ ଡାକିଥିଲେ? ଠାକୁର ହସିଲେ। ଠାକୁର କହିଲେନି ଯେ ମୁଁ ଡାକିଛି ବୋଲି। କିନ୍ତୁ ଆର ଉଦାହରଣରୁ ଆମେ ବୁଝନ୍ତି, ଯେତେବେଳେ ବିପଦ ଆସେ ବା ତୁମଠାରୁ ଶତ୍ରୁ ବଳିଆର ହେଇଯାଏ ବା ତୁମେ ଭୟ କରିଯିବ, ସେତେବେଳେ ତା ସହିତ ଯୁକ୍ତି ନ ନୀରବ ରହିଯାଉ ନା, ଖାଲି ସ୍ମରଣ କରିଦିଅ, ଆଖି ବୁଜି ସ୍ମରଣ କର, ଟିକେ ତୁମ ବିପଦ ଟଳିଯିବ। କିନ୍ତୁ ବିପଦ ସହିତ ଯଦି ତୁମେ ଲଢ଼ିବାକୁ ଚେଷ୍ଟା କରିବ, ତାହେଲେ ଠାକୁର କାହିଁ ତୁମକୁ ସାହାଯ୍ୟ କରିବେ? ଠାକୁର ସାହାଯ୍ୟ କରିବେ ନାହିଁ। ତେଣୁ ବିପଦ ଆସିଲେ ତୁମେ ଚୁପ୍ ରୁହ। ଚୁପ୍ ରହିଲେ ବିପଦ ସମାଧାନ ବାଟ ଆସିଯିବ। ଯେମିତି ପରଶୁରାମ ଆସିଲେ, ସେମିତି ଯେ ଯେତେବେଳେ ଥରେ ଗୋଟିଏ ଲୋକ ଏମିତି ବାଟରେ ଯାଉଥିଲା, ବାଟରେ ଗଲାବେଳେ ଦେଖିଲା ଯେ ଗୋଟେ ବଗିଚାରେ ବହୁତ ଆମ୍ବ ପାଚିଛି। କିନ୍ତୁ ବାବା ଜଣେ, ମନ କିନ୍ତୁ ତାଙ୍କର ଆଉ ଥୟ ହେଲାନି, ଇଚ୍ଛା ହେଲା ଆମ୍ବଟି ଖାଇବା। ସିଏ ସେ ବଗିଚାକୁ ଗଲେ, ଆମ୍ବଟିଏ ତୋଳିଲେ, ବଡ଼ ଆମ୍ବଟିଏ, ତାକୁ ଖାଉଛନ୍ତି ଅଧା। ସେଠୁ ସେ ଜଗୁଆଳି ଆସିଲା, ଦେଖିଲା ଇଏ ଲୋକଟା ଯେତେବେଳେ ଖାଉଛନ୍ତି, ସେଠୁ ଆସିଲା, ହୁକିନି ପିଟିଲା ପିଠିକି, ଦୁଇ ଚାରି ପିଟା ବାଡ଼େଇଲା ପିଠି କରି, ଏଡ଼େ ଗୋଟେ ଦାଗ ବସିଗଲା। ସେଠି ଇଏ କରି କାନ୍ଦି ପକେଇଲା, ବୋଉଲ ବାପଲ ହେଇକି ମାଡ଼ଟା ହେଇଗଲା। ତାପରେ ସେ ଆମ୍ବକୁ ଯେତିକି ଖାଇଲା ଫୋପାଡ଼ି ଦେଇକି ବସିଲା। ପ୍ରଶ୍ନ ହେଉଛି, ହାତ ଆଣିଲା, ହାତ ଆଣିଲା, ଗୋଡ଼ ଗଲା, ହାତ ଆଣିଲା ନା ନାହିଁ? ହାତ ଆଣିକି ଖୋଇଲା କାହାକୁ? ପାଟିକି। ପାଟିରେ ଯାଇକି ପେଟରେ ରହିଲା, କିନ୍ତୁ ମାଡ଼ଟା କାହିଁ ମିଛରେ ଖାଇଲା ପିଠି? ପିଠିର ଦୋଷ କ'ଣ ଥିଲା? ଇଏ ତ ଗଲା ଲୋକ ହେଲା ଗୋଡ଼, ତୋଳିଲା ଲୋକ ହାତ, ଖାଇଲା ଲୋକ ପାଟି, ରଖିଲା ଲୋକ ପେଟ, ମାଡ଼ ଖାଇଲା ପିଠି। କହିଲା, ଇଏ କି କଥା? ଜଣେ ସାଧୁଙ୍କୁ ପଚାରିଲେ, କହିଲେ, ଭାଇ ଇଏ କି କଥା? ଦୋଷ କରିଥିବା ଲୋକକୁ ଦଣ୍ଡ ନ ହେଇକି ନିର୍ଦ୍ଦୋଷୀ ହେଉଛି। କହିଲେ, ନା ନା ନା, ନିର୍ଦ୍ଦୋଷ କେଉଁଠି ହେଲା? ଦୋଷୀକି ଠିକ୍ ଦଣ୍ଡ ମିଳିଛି ନା ଆଉ। କହିଲେ, କେମିତି? କହିଲା, କାନ୍ଦିଲା କିଏ? ଆଖି। ତାହେଲେ ଦେଖିଥିଲା କିଏ? ଆଖି। ତେଣୁ ଆଗେ କାହିଁ ଛାଡ଼ି ଦେଉଛି ଆଖି ଦେଖିନି? ଆଖି ଦେଖିଲାରୁ ଗୋଡ଼ ଗଲା, ହାତ ତୋଳିଲା, ତାପରେ ପାଟି ଖାଇଲା, ପେଟକୁ ଗଲା, ମାଡ଼ ପିଠିକି ହେଲା, କାନ୍ଦିବା ଲୋକ କିଏ? ଆଖି ନା ନାହିଁ? ତେଣୁ ଆଖି ଯିଏ ପ୍ରଥମେ ଦେଖିଥିଲା ଦଣ୍ଡ ସେଇ ପାଇବ ନା, ଆଉ ଜଣେ କିଏ ପାଇବ କି? ତେଣୁ ଦଣ୍ଡ ସେଇ ପାଇବ। ବା ଯେଉଁଠି ଆରମ୍ଭ ତାର ଶେଷ ବି ସେଇଠି। ଯେ ରାମକୁ କେବେ ବନବାସ କେହି ପଠେଇ ନାହାନ୍ତି, ରାମ କେବେ ଭରତ ଯାଇନାହାନ୍ତି, ରାମ ଭରତକୁ ଡାକିଛନ୍ତି। ଯେତେ ଚରିତ୍ର ଦେଖିବ କେବଳ ସବୁ ରାମ କରିଛନ୍ତି ସବୁ କଥା। ନହେଲେ ରାମକୁ ବନବାସ ପଠେଇବ କିଏ? ବା ରାମକୁ ଭରତଙ୍କୁ ବା ରାମ ପାଖକୁ ପଠେଇବ କିଏ? ଇଏ କଥାର ସମାଧାନ ପଛରେ କହିବି ଯେତେବେଳେ ଦେଖିବ ଯେ ସବୁ ହିଁ ରାମଙ୍କର ଇଚ୍ଛାରେ ହେଇଛି। ଏଠି ଆଉ କୌଣସି ଲୋକର ଇଚ୍ଛା କାମ କରିନାହିଁ। ତାହେଲେ ଆଜି ତ ଜୟ ଶ୍ରୀରାମ।